ଏସ୍ସିବିରେ ଚାକିରି ବିକ୍ରି, ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ନିଲାମ। ଠିକା କର୍ମଚାରୀମାନେ ସାଜିଛନ୍ତି ଦଲାଲ। କଟକ ଏସ୍ସିବି ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ଠକେଇର ଖୋଲୁଛି ଗୁମର। ମିଛ ନିଯୁକ୍ତି ପତ୍ର ଦେଇ ଲୋକଙ୍କଠୁ ଠକିଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଏବେ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ 2 ମାସରେ 6ଟି ମାମଲା, 82 ଜଣ ମେଡିକାଲ ଚାକିରି ଆଶାରେ ଠକେଇର ଶିକାର ହୋଇଛନ୍ତି। କନସଲଟାନ୍ସିକୁ ଆସୁଥିବା ଆଶାୟୀଙ୍କଠାରୁ ଟଙ୍କା ରଖି ସେମାନଙ୍କୁ ଏହି ଦୁଇ ଏସ୍ସିବି ଠିକା କର୍ମଚାରୀଙ୍କ ଦ୍ୱାରା ଫେକ୍ ଏସ୍ସିବି ଲେଟର ପ୍ୟାଡ୍ରେ ଅଫର ଲେଟର ଦେଉଥିଲେ, ଯାହା ପିଲାଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା।
ସେମାନେ ଭିକ୍ଟିମ୍ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ୍ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ हमारा ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି। ଦୁଇଟା ଯୋଉ ଏଜେନ୍ସି ଅଛନ୍ତି, ଯୋଉ ସେ ଏଜେନ୍ସିରେ ସେମାନେ କାମ କରୁଥିଲେ, ପରିତୋଷ और ମଞ୍ଜୁଶ୍ରୀ। ତ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ କି और ବି କେହି ସେ ଏଜେନ୍ସିରେ ଇନଭଲ୍ଭ ଅଛନ୍ତି କି ନାହିଁ।
ତେବେ ଏସ୍ସିବି ମେଡିକାଲରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ନାଁ ଆସିବା ପରେ ଏସ୍ସିବି କର୍ତ୍ତୃପକ୍ଷ ଏନେଇ ଦୁଇ ଆଉଟସୋର୍ସିଂ ଏଜେନ୍ସି ମଞ୍ଜୁଶ୍ରୀ ଓ ପାରିତୋଷକୁ ଚିଠି ଲେଖି ଜଣାଇଛନ୍ତି। ଏଥିସହ ଦୁଇ ବ୍ୟକ୍ତି ଏହି ଘଟଣାରେ ଗିରଫ ହୋଇଥିବାରୁ ଆଗକୁ ଆଉ ସେମାନେ ଏସ୍ସିବିରେ କାମ କରିବେ ନାହିଁ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ।
କିଛି ଲୋକ ଏସ୍ସିବିରେ ଚାକିରି କରେଇଦେବାର ନାଁରେ କିଛି ନିରୀହ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କଠୁ ପଇସା ପତ୍ର ନେଇ ଚାକିରି ଦେବା ଆଳ ବି କରାଉଛନ୍ତି। ସବୁ ଆଉଟସୋର୍ସିଂ ମାଧ୍ୟମରେ ଆମର ନିଯୁକ୍ତି ଦିଆଯାଏ। କୌଣସି ଲୋକ ବା କୌଣସି ଆମର ଇଭେନ୍ ଆଉଟସୋର୍ସିଂର କୌଣସି କର୍ମଚାରୀ ଯେଉଁମାନେ ଏସ୍ସିବିରେ କାମ କରୁଛନ୍ତି, ସେମାନେ ଯଦି କାହାକୁ ଲୋଭ ଦେଉଥାନ୍ତି କି ଆମେ ଏସ୍ସିବିରେ ଚାକିରି କରେଇଦେବୁ ଆମକୁ ବା କିଛି ସେମାନେ ବ୍ରାଇବ୍ ଡିମାଣ୍ଡ କରୁଥାନ୍ତି, ଦୟାକରି ସେ ପଛରେ ପଡ଼ନ୍ତୁ।
ତେବେ ପ୍ରଶ୍ନ ଉଠୁଛି, ର୍ୟାକେଟ୍ର ଅନ୍ୟ ଅଭିଯୁକ୍ତଙ୍କୁ କେବେ ଧରିବ ପୋଲିସ? ଜାଲ ନିଯୁକ୍ତି ପତ୍ର ଛାପୁଛି କିଏ? ଠକେଇ ପଛର ମାଷ୍ଟର ମାଇଣ୍ଡ କିଏ? ଏହି ଫେକ୍ ଚାକିରି ର୍ୟାକେଟ୍ରେ ମେଡିକାଲର ବଡ଼ବାବୁ ଅଛନ୍ତି କି? ତେବେ ପ୍ରାଇଭେଟ ଜବ୍ କନସଲଟାନ୍ସି ଓ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା କି କିଛି ଭିତିରି ଡିଲ୍? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।